ନିଜ ଗାଁ ତଥା ଅଞ୍ଚଳର ବିକାଶ କରିବେ ପଞ୍ଚାୟତ ପ୍ରତିନିଧିକୁ ବାଛିବା ପାଇଁ ଆମ ରାଜ୍ୟର କିଛି ଦିନ ପରେ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। 6794 ଗ୍ରାମ ପଞ୍ଚାୟତରେ ପ୍ରତିନିଧି ବାଛିବା ପାଇଁ ଲୋକେ ପ୍ରସ୍ତୁତି ଅଛନ୍ତି। ଗ୍ରାମରେ ଆରମ୍ଭ ହୋଇଗଲାଣି ନିର୍ବାଚନର ତାତି। ଗତ 5 ବର୍ଷ ଭିତରେ ଆମ ସରପଞ୍ଚ ଲୋକଙ୍କ ପାଇଁ କରିଛନ୍ତି କ'ଣ? ଲୋକେ ତାଙ୍କ କାମକୁ ନେଇ କେତେ ଖୁସି ଅଛନ୍ତି? ଏସବୁର ଆକଳନ ପାଇଁ ଜନତା ଜିନ୍ଦାବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସରପଞ୍ଚ ଫିଟ୍ ନା ଅନଫିଟ୍ କାର୍ଯ୍ୟକ୍ରମ ଆରମ୍ଭରେ ଆମେ ପ୍ରଥମେ ଯିବା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ମଧୁଶାସନ ପଞ୍ଚାୟତରେ ଆମ ଟିମ୍ ପହଞ୍ଚିଛି। ଚାଲନ୍ତୁ ଦେଖିବା କ'ଣ ବିକାଶ ହୋଇଛି ଏହି ପଞ୍ଚାୟତ।
ନମସ୍କାର, ମୁଁ ଦେବାଶିଷ ସାହୁ। ମୁଁ ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଜନତା ଜିନ୍ଦାବାଦର ଅଗଣିତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ସେଥିପାଇଁ ଜନତା ହେଲେଣି ସଜବାଜ। ଆମର ବିଶେଷ କାର୍ଯ୍ୟକ୍ରମ ଜନତା ଜିନ୍ଦାବାଦର ଆମ ସରପଞ୍ଚ ଫିଟ୍ ନା ଅନଫିଟ୍। ବିଗତ 5 ବର୍ଷ ଧରି ଲୋକମାନେ କିଭଳି ଭାବରେ ସରପଞ୍ଚଙ୍କ ଦ୍ୱାରା ଉନ୍ନତିମୂଳକ କାର୍ଯ୍ୟ ସରପଞ୍ଚ କରିଛନ୍ତି, ଚାଲନ୍ତୁ ତାଙ୍କ ସହିତ ପଚାରି ବୁଝିବା। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ମଧୁଶାସନ ଗ୍ରାମ ପଞ୍ଚାୟତରେ। ଆମ ସରପଞ୍ଚ କେତେ ମଧୁଶାସନ ଗ୍ରାମ ପଞ୍ଚାୟତର ଲୋକମାନଙ୍କ ପାଇଁ କେତେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଚାଲନ୍ତୁ ଗ୍ରାମବାସୀଙ୍କ ଠାରୁ ସିଧାସଳଖ ଆମେ ପଚାରି ବୁଝିବା। ଏହି ପରିପ୍ରେକ୍ଷୀରେ ଆମ ସାଙ୍ଗରେ ଜଣେ ମାଉସୀ ଯୋଡ଼ି ହୋଇଛନ୍ତି, ଚାଲନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା ଏବଂ ସରପଞ୍ଚ ତାଙ୍କ ପାଇଁ କେତେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଚାଲନ୍ତୁ ତାଙ୍କ ସହ ପଚାରି ବୁଝିବା। ମାଉସୀ, ଆପଣଙ୍କ ଜନତା ଜିନ୍ଦାବାଦ ନ୍ୟୁଜ୍ରେ ସ୍ୱାଗତ। ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଅଞ୍ଜନା ମଲ୍ଲିକ।
କେତେ ସରକାରୀ ସହାୟତା ଆପଣଙ୍କୁ ମିଳିଛି ବିଗତ 5 ବର୍ଷ ଧରି?
5 ବର୍ଷ ରାସ୍ତା ମିଳିଛି, ଆଉ ପୋଲଟା ଆମର ହେଇପାରୁନି, ଆଉ କାଳିଆ ଯୋଜନା ଆମେ ପାଉନୁ, ଆଉ କ'ଣ ଏଇ ତ ଆଉ କ'ଣ କହିଲି।
ଆପଣଙ୍କୁ ସରପଞ୍ଚ କେତେ ପରିମାଣରେ ଆପଣଙ୍କୁ ସୁବିଧା ଯୋଗାଇ ଚାଲିଛନ୍ତି?
କ'ଣ ଯୋଗାଇ, ଏଇ ତ ସବୁ ଯୋଗାଇଛନ୍ତି, ଆଉ କ'ଣ।
ଯେତେବେଳେ ଫୋନି ବାତ୍ୟା ହେଇଥିଲା, ସେତେବେଳେ ସରପଞ୍ଚ ଆପଣଙ୍କୁ କେତେ ସୁବିଧା ଯୋଗାଇଥିଲେ?
କ'ଣ ସୁବିଧା, ଚାଉଳ ଫାଳ ପାଇଥିଲୁ।
ଆଉ କିଛି ଆପଣଙ୍କର ଉନ୍ନତିମୂଳକ କାର୍ଯ୍ୟ କିଛି କରିନାହାନ୍ତି?
ହଁ, ବିସ୍କୁଟ ଫିସ୍କୁଟ ପାଇଥିଲୁ, ଚାଉଳ ପାଇଥିଲୁ।
ମାଉସୀ, ଆଉ କ'ଣ କ'ଣ ସବୁ ଆମର ଉନ୍ନତିମୂଳକ କାର୍ଯ୍ୟ ପାଇଛନ୍ତି ଟିକେ କହିଲେ?
କ'ଣ ଇନ୍ଦିରା ଆବାସ ଘର ତ ପାଇଲିନି, ଭଙ୍ଗା ଘର ତ ରହିଲି, ଆଉ କ'ଣ ଉନ୍ନତି ପାଇଲି ଆଉ।
କେନ୍ଦ୍ରାପଡ଼ା ମଧୁଶାସନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।